ସମସ୍ତଙ୍କୁ ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶରଣମ୍। ଶ୍ରୀ କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଇହମ୍ ଏବଂ ପରମର ପୂର୍ତ୍ତି ପାଇଁ ଶ୍ରୀ ଅମ୍ମା ଭଗବାନ ଅନେକ ବର୍ଷରୁ ଦେଉଥିବା ଟିଚିଂସକୁ ଆମେ କଲ୍କି ଧର୍ମ ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରିଛୁ। ତା ମଧ୍ୟରୁ ଆଜି ଆମେ 140 ନମ୍ବର ଭିଡ଼ିଓରେ ଥିବା ଅମ୍ମା ଭଗବାନଙ୍କ ଜ୍ଞାନକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଗୋଲ୍ଡେନ୍ ରକ୍ରେ ଥିବା ଶ୍ରୀମୂର୍ତ୍ତିରୁ ହଳଦୀ କେମିତି ବାହାରିଲା, ଏଠାରେ ଆପଣ ଦେଖିପାରିବେ। ଟିଚିଂ ଦେଖିବା।
Shri Bhagwan says, life is perfect as it is when you experience reality.
ଯେତେବେଳେ ଆପଣ ବାସ୍ତବିକତାକୁ ଅନୁଭବ କରନ୍ତି, ଜୀବନ ଯେଉଁପରି ଅଛି ସେହିପରି ଉତ୍କୃଷ୍ଟ ଥାଏ। ଏହି ଜୀବନରେ ସମସ୍ତେ ତାଙ୍କ ଅନ୍ତର୍ମନରେ କୋଉଠି ନା କୋଉଠି ପହଞ୍ଚିଯିବାର ମାନସିକ ପ୍ରଚେଷ୍ଟାରେ ଲାଗିଥାନ୍ତି। ଯାହା ବି ଚାରିଆଡ଼େ ଚାଲିଛି, ତାଙ୍କ ଭିତରେ ଚାଲିଛି, ତାକୁ ସେ ଉପେକ୍ଷିତ କରନ୍ତି। କାରଣ ଆମ ଭିତରେ ଯାହା ଚାଲିଛି ତାକୁ ନେଇକି ଆମେ ଭୟ କରୁ ବା ତାକୁ ପରିବର୍ତ୍ତନ କରିବାକୁ ଚାହୁଁ। ଅନ୍ୟଙ୍କ ପରିକା ହୋଇଯିବା ପାଇଁ ଆମେ କେଉଁଠି ଅଛୁ ନ ଜାଣିକି, ଆମେ କେଉଁଠି ପହଞ୍ଚିଛୁ ନ ବୁଝିକି ଆମେ ଗୋଟିଏ ମାନସିକ ପ୍ରଚେଷ୍ଟାରେ ଲାଗିଥାଉ। ଆମ ଭିତରେ କ'ଣ ଚାଲିଛି ତାହା ମୁଖ୍ୟ ନୁହେଁ। ଆମ ଭିତରେ କେମିତିଆ ଭାବନା ଅଛି, କେମିତିଆ ମନୋଭାବ, ଭୟ, ସ୍ୱପ୍ନ, ଏଇସବୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ କ'ଣ ଚାଲିଛି ଏସବୁ କଥା ପ୍ରତି କେତେ ସଚେତନତାକୁ ବୃଦ୍ଧି କରିପାରୁଛନ୍ତି? ଯାହା ବି ଚାଲୁଥାଉ, କିନ୍ତୁ ଆପଣ ସେ କଥାକୁ ନେଇକି ସଚେତ ହେଇପାରୁଛନ୍ତି କି? ତାହେଲେ ତାହା ଆନନ୍ଦ ରୂପରେ ପରିଣତ ହେବ। ଆମେ ସମସ୍ତେ ବୁଝିବାର ଅଛି ଏବଂ ରିଅଲାଇଜ୍ କରିବାର ଅଛି, ଆମ ଅନ୍ତର୍ଜଗତରେ କୌଣସି ଜିନିଷକୁ ପରିବର୍ତ୍ତନ କରିବା ଅସମ୍ଭବ। ଯାହା ବି ଅଛି ତାକୁ ସେଇ ଭାବେ ଆମେ ଗ୍ରହଣ କରିବା, ସ୍ୱୀକାରିବା ଦ୍ୱାରା ସେଇଠି ଗୋଟିଏ ପରିବର୍ତ୍ତନ ଘଟିପାରିବ। ଏହା ହିଁ ସବୁ ଆଧ୍ୟାତ୍ମିକ ଶିକ୍ଷାର ଆରମ୍ଭ ଏବଂ ଶେଷ। ଯେତେବେଳେ ଆମ ଭିତରେ ଆମେ ନିଜ ପ୍ରତି, ନିଜ ଅନ୍ତର୍ଜଗତର ପ୍ରତ୍ୟେକ କଥା ପ୍ରତି ସଚେତନ ହେବା ପାଇଁ ସମର୍ଥ ହେଇପାରୁ, ଯାହା ବି ଆମ ଅନ୍ତରରେ ଚାଲୁଛି ତାକୁ ସେଇ ଭାବେ ଆମେ ଅନୁଭବ କରୁ, ଆମ ଜୀବନରେ ଆମେ ଆଧ୍ୟାତ୍ମିକ ପ୍ରୟାଣକୁ ଆହୁରି ସୁଖମୟ କରିପାରିବା। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାନ୍ତି?
The awakened one has no inner dialogue. The unawakened one gets involved with the inner dialogue.
ଜୀବନମୁକ୍ତାଙ୍କର ଆନ୍ତରିକ ବାର୍ତ୍ତାଳାପ ନଥାଏ। ମୁକ୍ତି ନ ପାଇଥିବା ବ୍ୟକ୍ତି ଆନ୍ତରିକ ବାର୍ତ୍ତାଳାପ ସହିତ ଜଡ଼ିତ ରୁହନ୍ତି। ଆମ ସମସ୍ତଙ୍କ ଭିତରେ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ଅଛି। ଏହିସବୁ ବ୍ୟକ୍ତିତ୍ୱ ଗୁଡ଼ିକ ପରସ୍ପର ତାଙ୍କ ଭିତରେ କଥା ଲାଗୁଛନ୍ତି। ଉଦାହରଣକୁ ଆପଣଙ୍କ ଭିତରେ ଅନୁଶାସନବଦ୍ଧ ହେଇଥିବା ଜଣେ ବ୍ୟକ୍ତିତ୍ୱ ସବୁବେଳେ ପାଟି କରୁଛି, ନିଜକୁ ସଂଶୋଧନ କରିବା ପାଇଁ କହୁଛି, ଆରେ ଆଜି ତୁମେ 5:30ରେ ଉଠିଲ, ଯେମିତି ଭାବିଥିଲ ସେମିତି କଲନି, ଆଜି ତ ତୁମେ ବ୍ୟାୟାମ ବି ସଠିକ୍ ସମୟରେ କରିନ। ଆପଣଙ୍କ ଭିତରେ ଥିବା ଅନୁଶାସନକୁ ଭଙ୍ଗ କରିବା ପାଇଁ ଚାହୁଁଥିବା ବ୍ୟକ୍ତିତ୍ୱ ଏଇସବୁ ଜିନିଷ ମାନେନି, ଶୁଣେନି। ତାକୁ ସମୟ ପାଳନ କରିବା ଜମା ପସନ୍ଦ ନାହିଁ। ସବୁ ଜିନିଷ ସଠିକ୍ ରୂପରେ ରଖିବା ବି ତାକୁ ପସନ୍ଦ ନାହିଁ। ସେ ବିନ୍ଦାସ ହେଇକି ଆରାମସେ ଫ୍ରିଲି ସ୍ପଣ୍ଟେନିୟସ୍ ହେଇକି ରହିବା ପାଇଁ ଚାହିଁବ। ଯେମିତି ଦୁଇ ଜଣ ଅଲଗା ଅଲଗା ଲୋକ ବାହାରେ ଥାଇକି କଥାବାର୍ତ୍ତା କରନ୍ତି, ସେମିତି ଆପଣଙ୍କ ଭିତରେ ଦୁଇଟି ବ୍ୟକ୍ତିତ୍ୱ ଗୁଡ଼ିକ ପରସ୍ପର କଥା ଲାଗୁଛନ୍ତି ଏବଂ ତାଙ୍କର ମତାମତ ଭିନ୍ନ ହେଇକି ଅଛି। ତେଣୁ ସେମାନେ କେବେ କେବେ ଯୁକ୍ତିତର୍କ ବି କରନ୍ତି। ଏଇଭାବେ ଆପଣଙ୍କ ଭିତରେ ଶହେ ଶହେ ବ୍ୟକ୍ତିତ୍ୱ ଗୁଡ଼ିକ ପରସ୍ପର କଥା ଲାଗୁଛନ୍ତି। ସବୁବେଳେ ଆପଣଙ୍କ ଭିତରେ ତାଙ୍କ ତାଙ୍କ ମଧ୍ୟରେ କିଛି ନା କିଛି ବାର୍ତ୍ତାଳାପ ଚାଲିଛି। କେବେ ଏଇ ବ୍ୟକ୍ତିତ୍ୱମାନଙ୍କ ଭିତରେ ବ୍ୟକ୍ତିଗତ ବାର୍ତ୍ତାଳାପ ଚାଲିଛି, ଆଉ କେବେ ଦୁଇଟି ଗ୍ରୁପ୍ ହେଇକି ସେମାନେ କଥାବାର୍ତ୍ତା କରୁଛନ୍ତି। ତେଣୁ ଆପଣଙ୍କ ଭିତରେ ସବୁବେଳେ ଗୋଟିଏ ଗହଳି, ଗୋଟିଏ ଇନର ନଏଜ୍ ଚାଲିଛି, ଯାହାକୁ ଆମେ ଆନ୍ତରିକ ବାର୍ତ୍ତାଳାପ ବୋଲି କହୁଛୁ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ଏହି ବାର୍ତ୍ତାଳାପ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲୁଥିବାରୁ ସେ ତା ଭିତରେ ପୂର୍ଣ୍ଣ ରୂପରେ ସାମିଲ ହେଇଯାଆନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ଆନ୍ତରିକ ବାର୍ତ୍ତାଳାପ ନଥାଏ। ପରବର୍ତ୍ତୀ ଭାଗରେ ସବୁ ଜିନିଷ ଠିକ୍ ଥାଏ, କେବଳ ଧାରଣା ଓ ଆଦର୍ଶ ତାହାକୁ ତ୍ରୁଟିପୂର୍ଣ୍ଣ କରନ୍ତି। ଦୁଇଟି ଉଦାହରଣ ଦ୍ୱାରା ଏହାକୁ ବୁଝିବାକୁ ଚେଷ୍ଟା କରିବା। ଆପଣଙ୍କ ବୋହୂ ବହୁତ ବଡ଼ ପାଟିରେ କଥା ହେଉଛନ୍ତି, ବହୁତ ଜୋରରେ ହସୁଛନ୍ତି। ଆପଣଙ୍କ ଅନୁଯାୟୀ ତାହା ଠିକ୍ ବ୍ୟବହାର ନୁହେଁ। ବଡ଼ମାନଙ୍କ ସାମ୍ନାରେ ବା ଶାଶୁଘରେ ଏମିତି ଜମା କରିବା କଥା ନୁହେଁ, କାରଣ ଆପଣଙ୍କ ଭିତରେ ବୋହୂ ନାମରେ ଥିବା ଧାରଣା ଅନୁଯାୟୀ ତାଙ୍କ ବ୍ୟବହାର ଆପଣଙ୍କୁ ଖରାପ ଲାଗୁଛି ବା ଭୁଲ ଦେଖାଯାଉଛି। ଆପଣଙ୍କ ଅନୁଯାୟୀ ଆଦର୍ଶ ବୋହୂମାନେ ସବୁକିଛି ପଚାରିକି କରିବାର ଅଛି, ଆପଣଙ୍କ ଅନୁମତି ନେଇକି ଆପଣଙ୍କ ସାମ୍ନାରେ କଥା ହେବା ଦରକାର। ଆଉ ଜଣେ ନୂଆ ବ୍ୟକ୍ତି ଆପଣଙ୍କ କମ୍ପାନୀରେ ଜଏନ୍ ହେଲେ, ସେ ଆପଣଙ୍କ ଟିମ୍ର ଲୋକ, ସେ ସମସ୍ତଙ୍କ ସହିତ ଏତେ ହସିକି ଏତେ ମିତ୍ରତା ସହିତ ମିଶି ଯାଉଛନ୍ତି, ଏତେ ଲିବର୍ଟି ନେଇକି ସେ ପ୍ରୋଜେକ୍ଟ ମ୍ୟାନେଜର ସହିତ ବି କଥା ହେଇଯାଉଛନ୍ତି। ମାତ୍ର 3 ଦିନ ହେଲା ତାଙ୍କୁ ଜଏନ୍ ହେଇକି ଆପଣଙ୍କୁ ଲାଗୁଛି ଏଇ ବ୍ୟକ୍ତି ଟିକେ ବେଶୀ ହଉନାହାନ୍ତି କି? ଦେଖନ୍ତୁ, ଏଇଠି ସେ ବୋହୂ ହଉ ବା ସେଇ ବ୍ୟକ୍ତି ଯିଏକି ନୂଆ ଏମ୍ପ୍ଲୟି ହେଇକି ଜଏନ୍ କଲେ, ଉଭୟଙ୍କ ସହିତ କୌଣସି ସମସ୍ୟା ନାହିଁ। ସମସ୍ୟା ଅଛି ତ ଆପଣଙ୍କ ଧାରଣା ଏବଂ ଆଦର୍ଶ, ଯାହା ତାଙ୍କୁ ଭୁଲ ରୂପରେ ଦେଖାଉଛି। ପରବର୍ତ୍ତୀ ଭାଗ, ମନୁଷ୍ୟର ବିଜୟ ଈଶ୍ୱରଙ୍କ ନିକଟରେ ସମର୍ପଣରେ ନିହିତ ଥାଏ। ଆପଣ ଧନ ଉପାର୍ଜନ କରିବାକୁ ଚାହୁଁଛନ୍ତି ଏବଂ ଆମେ ଆପଣଙ୍କୁ କହୁଛୁ, ଆପଣ ସଂକଳ୍ପ କରନ୍ତୁ, ପ୍ରଚେଷ୍ଟା କରନ୍ତୁ, ତାହେଲେ ଅନୁଗ୍ରହ ଆପଣଙ୍କୁ ମିଳିବ। ତ ଯେତେବେଳେ ଆପଣ ସଂକଳ୍ପ କଲେ କି ମୋତେ ଏହା କରିବାର ଅଛି ଏବଂ ଚେଷ୍ଟା ମଧ୍ୟ କଲେ, ଅନୁଗ୍ରହ ଆସୁନାହିଁ, ତାହେଲେ ଜାଣନ୍ତୁ ଆପଣ ଈଶ୍ୱରଙ୍କ ପ୍ରତି ସମର୍ପିତ ନାହାନ୍ତି। ଯେତେବେଳେ ଆପଣଙ୍କୁ ବୁଝିହେବ କି ମୁଁ ମୋ ତରଫରୁ ଯାହା ବି କରିବାର ଅଛି ମୁଁ କରିଛି, ଆଉ କିଛି କରିବାକୁ ନାହିଁ, ଭଗବାନ ଆପଣଙ୍କୁ ମୁଁ ସାହାଯ୍ୟ ମାଗୁଛି, ମୁଁ ହାତ ଟେକି ଦେଉଛି, ଏବେ ଆପଣ ହିଁ ସବୁ ଟେକ୍ ଓଭର କରି ମୋତେ ସାହାଯ୍ୟ କରନ୍ତୁ। ଆମେ ଯେତେବେଳେ ସମ୍ଭବତଃ ସବୁ ପ୍ରଯତ୍ନ ସାରି ଦେଇଥିବା, ସେତେବେଳେ ଆମେ ଉପଲବ୍ଧ କରିପାରିବା କି ଆମେ କରିବା ପାଇଁ କିଛି ନାହିଁ। ଯେମିତି ଏରୋପ୍ଲେନ୍ରୁ ଜଣେ ପଡ଼ିଯାଉଥିଲେ, ସେ ସଂକଳ୍ପ କଲେ ନିଜକୁ ରକ୍ଷା କରିବା ପାଇଁ, ପ୍ରାର୍ଥନା କଲେ, ହଠାତ୍ ସେ ଗୋଟେ ବିଚ୍ରେ ଆସିକି ପହଞ୍ଚିଗଲେ। କମ୍ପ୍ଲିଟଲି ସରେଣ୍ଡର ହେଇକି ଭଗବାନଙ୍କ ଉପରେ ଛାଡ଼ିଲେ ଏବଂ ସେ ଗୋଟିଏ ଚମତ୍କାରକୁ ଅନୁଭବ କଲେ। ଥରେ ଶ୍ରୀ ଭଗବାନଙ୍କୁ ଜଣେ ପାଇଲଟ ଆସିକି ଦେଖା କଲେ। ସେ କହିଲେ କେମିତି ତାଙ୍କ ଫ୍ଲାଇଟ୍ରେ ନିଆଁ ଲାଗିଯାଇଥିଲା, ଆଉ ସେଇଟା ଗୋଟେ ଫାଇଟର ପ୍ଲେନ୍ ଥିଲା, ଆଉ ସେଇଟା ବ୍ଲାଷ୍ଟ ହେବାକୁ ଯାଉଥିଲା, କିନ୍ତୁ ବିଚିତ୍ର ରୂପରେ ସେ ବ୍ଲାଷ୍ଟ ହେଇନାହିଁ। ପାଇଲଟ ଆରାମସେ ବାହାରିକି ଆସିପାରିଲେ। ସେ କହିଲେ କି ମୋ ଭଗବାନ ହିଁ ମୋତେ ରକ୍ଷା କଲେ। ଠିକ୍ ସେଇ ଭାବେ ଯେତେବେଳେ ଆପଣଙ୍କ ପ୍ରାର୍ଥନା ବହୁତ ହି ଦୃଢ଼ ଥିବ, ସେତେବେଳେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଜାଣନ୍ତୁ, ଆପଣ ଦେଖିବାର ଅଛି ଏବଂ ରିଏଲାଇଜ୍ କରିବାର ଅଛି, ମୁଁ କରିବା ପାଇଁ ଆଉ ଏଠାରେ କିଛି ବି ନାହିଁ। ଯଦି ଆପଣ କିଛି କରନ୍ତି ବା କରିବାକୁ ଆହୁରି ଅଛି ବୋଲି ଆପଣଙ୍କୁ ଲାଗୁଛି, ତାହେଲେ ସେତେବେଳେ ଆପଣ ସାହାଯ୍ୟ ମାଗିବା ଦରକାର ନାହିଁ। ଯେତେବେଳେ ଆପଣ ଏମିତି ଗୋଟିଏ ସ୍ଥାନକୁ ପହଞ୍ଚିଲେ କି ଆପଣ ଆଉ କିଛି କରିପାରିବେନି, ସେତେବେଳେ ଆପଣ ନିହାତି ପ୍ରାର୍ଥନା କରନ୍ତୁ, ସାହାଯ୍ୟ ମାଗନ୍ତୁ, ଅନୁଗ୍ରହ ନିଶ୍ଚିତ ଭାବେ ଆସିବ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ହିଁ ମନୁଷ୍ୟର ପ୍ରକୃତ ବିଜୟ। ଏହାକୁ ସେ ବ୍ୟକ୍ତି ଜାଣିପାରିବେ ଯେ ଈଶ୍ୱରଙ୍କୁ ଆବିଷ୍କାର କରିବାର ଯାତ୍ରାରେ ପ୍ରୟାଣ କରୁଛନ୍ତି। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଉତ୍ତରପ୍ରଦେଶର ଗାଜିଆବାଦରୁ ନିବେଦିତା। ମୋର ଆନ୍ତରିକ ସ୍ଥିତି ସଂଘର୍ଷ, ଆଘାତ, କ୍ରୋଧ ଓ ଅଶାନ୍ତିରେ ପୂର୍ଣ୍ଣ ଥିଲା। ଦେଖିବା ଏବଂ ସ୍ୱୀକାର କରିବା କ'ଣ ତାହା ମୁଁ ଜାଣିନଥିଲି। ଯେବେଠାରୁ ମୁଁ ଗୁରୁକୁଳ ସତ୍ସଙ୍ଗ ଏବଂ ପ୍ରକ୍ରିୟା ଗୁଡ଼ିକରେ ଅଂଶଗ୍ରହଣ କରିବା ଆରମ୍ଭ କରିଛି, ମୁଁ ମୋର ଆନ୍ତରିକ ଦୁନିଆର ବିଶାଳ ମହାସାଗରରେ ଗଭୀର ଭାବରେ ବୁଡ଼ି ଯାଇଛି। ଯଦି କୌଣସି ସମୟରେ ମୁଁ ବିଚଳିତ ଅନୁଭବ କରେ, ମୁଁ ମୋର ଆନ୍ତରିକ ଦୁନିଆକୁ ଚାଲିଯାଏ ଏବଂ ମୋର ମନ କିପରି କାମ କରୁଛି ତାହା ଦେଖେ। ଏହାପରେ ମୋର ସମସ୍ତ ଅଶାନ୍ତି ଏବଂ ସଂଘର୍ଷ ବନ୍ଦ ହୋଇଯାଏ। ଅଳ୍ପ କିଛି ଦିନ ତଳେ ଭଗବତ ସାକ୍ଷାତକାର ପ୍ରକ୍ରିୟା ସମୟରେ ମୁଁ ଶ୍ରୀ ଆମ୍ମା ଭଗବାନଙ୍କ ନିରାକାର ସ୍ୱରୂପ ସହିତ ବାର୍ତ୍ତାଳାପ କରୁଥିବାର ଅନୁଭବ କଲି। ମୁଁ ଅନୁଭବ କଲି ଯେପରି ଏକ ସୁବର୍ଣ୍ଣ ଆଲୋକ ବିସ୍ତାରିତ ହୋଇ ସେଠାରେ ଥିବା ସମସ୍ତ ଜିନିଷକୁ ଆଚ୍ଛାଦିତ କରୁଛି। ଗୋଟିଏ ସମୟରେ ମୋତେ ଶ୍ରୀ ଭଗବାନଙ୍କର ଅନେକ ଗୁଡ଼ିଏ ଶିକ୍ଷା ଅତି ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତ ଭାବରେ ମୋ ସମ୍ମୁଖରେ ପ୍ରକଟିତ ହେଲେ। ଗୋଟିଏ ସମୟରେ ମୋତେ ଲାଗିଲା ମୁଁ ଶୁଣୁଥିବା ଶବ୍ଦ, ମୁଁ ଦେଖୁଥିବା ଦୃଶ୍ୟ, ଶ୍ରୀ ଆମ୍ମା ଭଗବାନ ତଥା ମୋ ଚାରିପାଖରେ ଥିବା ସମସ୍ତ ବସ୍ତୁ ଆମେ ସମକାଳୀନ ଅଟୁ। ଆମ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ମୁଁ ଭାବୁଛି ଏକତ୍ୱ କ'ଣ ତାହା ଆଜି ମୁଁ ଅନୁଭବ କଲି। ଏହା ସର୍ବବ୍ୟାପୀ ଅଟେ, ତଥାପି କୌଣସି ଜିନିଷରେ ପ୍ରଭାବିତ ନୁହେଁ। ଏହା ସର୍ବଦା ସ୍ଥିର ଅଟେ, ଯେଉଁଥିରେ ସବୁକିଛି କେବଳ ଗୋଟିଏ ଚଳନ ମାତ୍ର। ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ଅପାର କରୁଣାରୁ ବର୍ତ୍ତମାନ ମୋ ଭିତରେ ଶାନ୍ତି ଅଛି ଏବଂ ମୁଁ ସ୍ପଷ୍ଟ ନିର୍ଣ୍ଣୟ ନେବା ପାଇଁ ସକ୍ଷମ ଅଟେ, ଯାହା ପୂର୍ବରୁ ଅସମ୍ଭବ ଥିଲା। ମୋତେ ଏପରି ଏକ ସୁନ୍ଦର ସ୍ଥିତି ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି। ଜୟ ବୋଲ ମୁକ୍ତି ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନ କି ଜୟ ହୋ।
ପାଇଥିବା ଅନୁଗ୍ରହକୁ ଚିହ୍ନିବା, ଚମତ୍କାର ରୂପରେ ଅନ୍ୟଙ୍କୁ ବାଣ୍ଟିବା ଦ୍ୱାରା ନିଜ ଜୀବନରେ ଅନୁଗ୍ରହ ପ୍ରବାହିତ ହେବ, ଚମତ୍କାର ବେଶୀ ହେବ। ଆଜି ଆପଣ ଯାହା ବି ଜ୍ଞାନ ପ୍ରାପ୍ତ କଲେ, ଆଖି ବନ୍ଦ କରିକି ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନା କରିବା। ଆଜି ଶୁଣିଥିବା ଟିଚିଂସ୍ ଆପଣଙ୍କ ପାଇଁ ବ୍ୟକ୍ତିଗତ ଉପଲବ୍ଧି ହେବାର ଅଛି, ଚମତ୍କାର ଆପଣଙ୍କ ଜୀବନରେ ପ୍ରତ୍ୟକ୍ଷ ହେବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଏହି ଭଜନ ସଂକୀର୍ତ୍ତନରେ ଭାଗ ନେଇକି ଶ୍ରୀ କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରିବା।
ఏనాడు నిన్ను మరువని ప్రేమ నీవు, అనుక్షణము నీ నామమే తలువ నీవు. ఏనాడు నిన్ను మరువని ప్రేమ నీవు, అనుక్షణము నీ నామమే తలువ నీవు. నన్ను సదా కాపాడే నా దైవమా, నన్ను సదా కాపాడే నా దైవమా, నా మీద ఎందుకమ్మా ఇంత ప్రేమ, నా మీద ఎందుకమ్మా ఇంత ప్రేమ. నీ దర్శన భాగ్యముతో నిండు శాంతము, నిన్నే చూస్తూ ఉంటే మదిలో పరవశం. నీ దర్శన భాగ్యముతో నిండు శాంతము, నిన్నే చూస్తూ ఉంటే మదిలో పరవశం. ఎల్లప్పుడూ నాతోనే ఉండిపోవా, ఎల్లప్పుడూ నాతోనే ఉండిపోవా, నాలో నా నీవెప్పుడు నిండిపోవా, నాలో నా నీవెప్పుడు నిండిపోవా. ఎప్పుడేది చేసినా నేనను భావం, ఇప్పుడే ఎరిగి తిని నీ దయ సర్వం. ఎప్పుడేది చేసినా నేనను భావం, ఇప్పుడే ఎరిగి
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।